କୁତ୍ରା ଥାନା ଅନ୍ତର୍ଗତ କିରିଙ୍ଗସିରା ପଞ୍ଚାୟତର ଝିରପାଣି ଖଡ଼ିଆଢିପା ଗ୍ରାମରେ ଘଟିଥିବା ବିଧବା ମହିଳା ସରୋଜିନୀ ଏକାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। 48 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ରହସ୍ୟ ଉନ୍ମୋଚନ କରିଛି। ଅଭିଯୁକ୍ତ ଜଣକ ହେଲେ ମୃତ ମହିଳାଙ୍କ ପୁତୁରା ଆନନ୍ଦ ଏକା। ତାଙ୍କୁ ପୋଲିସ ଗିରଫ କରିଛି। ଆନନ୍ଦଙ୍କ ବାପା ଜୋସେଫ ଏକାଙ୍କ ଶରୀରର ଗତ 6 ମାସ ହେଲା ଅସୁସ୍ଥ ରହୁଛି। ଏଥିପାଇଁ ସେ ସରୋଜିନୀ ଗୁଡ଼ି କରୁଥିବା ସନ୍ଦେହ କରିଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆନନ୍ଦ ସରୋଜିନୀଙ୍କୁ ରାସ୍ତାରୁ ହଟାଇବା ଲାଗି କରିଥିଲା ଯୋଜନା। ଶୁକ୍ରବାର ସକାଳେ ସରୋଜିନୀ ଘରେ ଏକାକୀ ଥିଲେ। ଝିଅ କଲେଜ ଯାଇଥିବା ବେଳେ ପୁଅ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଆନନ୍ଦ ଏକ ଛୁରୀ ନେଇ ସରୋଜିନୀଙ୍କ ଘରକୁ ଯାଇ ତାଙ୍କୁ ଆକ୍ରମଣ କରିବା ସହିତ ତଣ୍ଟି କାଟି ଦେଇଥିଲେ। ଫଳରେ ରକ୍ତାକ୍ତ ଅବସ୍ଥାରେ ଘରେ ହିଁ ଟଳି ପଡ଼ିଥିଲେ ସରୋଜିନୀ। 6 ମାସ ଧରି ଅସୁସ୍ଥ ରହୁଥିଲେ ବାପା। ପରୀକ୍ଷା ଦେଇ ପୁଅ ଘରକୁ ଫେରିବା ପରେ ମାଆର ମୃତଦେହ ପଡ଼ିଥିବା ଦେଖି ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ସେଠାକୁ ଧାଇଁ ଆସିଥିଲେ। କୁତ୍ରା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରିଥିଲା। ସରୋଜିନୀଙ୍କ ତଣ୍ଟି କାଟି ହତ୍ୟା କରାଯାଇଥିବା ନେଇ ଭାଇ ସଞ୍ଜୟ ମିଞ୍ଜ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଶନିବାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଅପରାଧୀଙ୍କୁ ଧରିବା ଲାଗି ଏସ୍ପି ଅମୃତପାଲ କୌରଙ୍କ ନିର୍ଦ୍ଦେଶରେ କୁତ୍ରା ଓ ବଡ଼ଗାଁ ଥାନା ଅଧିକାରୀଙ୍କୁ ନେଇ ଦୁଇଟି ପୋଲିସ ଟିମ୍ ଗଠନ ହୋଇଥିଲା। ପୋଲିସ ଝିରପାଣି ଗାଁକୁ ଯାଇ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା। ସରୋଜିନୀଙ୍କ ଘରକୁ କିଏ ଆସୁଥିଲେ ତାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଜାଣିବାକୁ ପାଇଲା, ଘଟଣା ଦିନ ସରୋଜିନୀଙ୍କ ଘରକୁ ଆନନ୍ଦ ଆସିଥିଲା।